ଏବେ ଚେଷ୍ଟା ଚାଲିଛି ଉଠେଇବାର। ତାକୁ ଆଗେ ଉଠେଇବା, ଉଠେଇ ସାରିଲେ ଏ ଭାଇଙ୍କର ବି ଉଠେଇବା, ଏ ଗାଡ଼ି ଜଣ୍ଡିଆର ବି ଉଠେଇବା। ପୁରା ଗୋଟେ ସାଇଡ୍ ଗଳି ପଡ଼ିଛି ଚକା। ଆଗରେ ରସି ବନ୍ଧା ହେଉଛି, ଆଗରେ ଗାଡ଼ି ଲଗେଇ ଦେଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ସମୟ ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ଏବେ ଟିକେ କାମ ସାରି ଟିକେ ଭିଡ଼ିଓ ଆରମ୍ଭ କରିଦେଲୁ। ଦେଖିବା ପାଗିଲି କ'ଣ କରୁଛି। ସକାଳୁ ସକାଳୁ ପାଗିଲିର ଭଜା ଚାଲିଛି। ଭଜା ସହିତ ଏପଟରେ ବି ରୁଟି ଚାଲିଛି। ଭଜା ସହିତ ରୁଟି ସକାଳ ଖିଆରେ। ପାଗିଲି, ଆଜି ଆଳୁ ଭଜା କ'ଣ ଶୁକୁଲା?
ଶୁଖିଲା କରିଦେନୁ ଆଉ ସବୁବେଳେ ଦି ତିନି ରକମରେ ଖାଉଛନ୍ତି, ଆଜି ଗୋଟେ ରକମରେ ଆଡଜଷ୍ଟ କରିଦବା ଆଉ।
ଆଚ୍ଛା। ପପ ଏବେ ଖାଇ ପିଇ ସାରି ତା କାମରେ ବାହାରିଲା। ପପ ଚାଲିଲା ତା କାମରେ, ଆମେ ବି ଆମ କାମ କରିବା। ପପ ସେ ଗାଡ଼ି ନେଇ ହଳକୁ ବାହାରିଗଲା। ଏବେ ଆମେ ଆସିଲୁ ଏ ଗାଡ଼ିରେ ଟିକେ ତେଲ ପକେଇବା। ତେଲ ପକେଇ ଟିକେ ଘାସ ଫାସ ସଫା କରିବା, ବେରିଂ ନହେଲେ ଭାଙ୍ଗିଯିବ। ଏବେ ଟିକେ ବଜାର ଆଡ଼େ ଯାଇଥିଲି, କାମ ଥିଲା। ଆଉ ପପ ବିଲରେ ଗାଡ଼ି ଫସି ଯାଇଛି, ଫୋନ୍ କଲା। ଏବେ ଗାଡ଼ି ନେଇ ବାହାରିଲୁ ପପ ପାଖକୁ। ପପ ପାଖକୁ ଯିବା, ଯାଇକି ସେ ଗାଡ଼ିକୁ ଉଠେଇବା, ଉଠେଇକି କାମ କରିବା। ଏବେ ଚାଲିଲୁ ପପ ପାଖକୁ, ଗାଡ଼ି ଧରି ଚାଲିଲୁ। ପପ ପାଖରେ ପହଞ୍ଚିଗଲୁ। ପପର ପୁରା ଗୋଟେ ସାଇଡ୍ ପୁରା ଗଳି ପଡ଼ିଛି। ଏବେ ଚକରେ ବାନ୍ଧିକି ଉଠେଇବାକୁ ଚେଷ୍ଟା କରିବା। ପୁରା ଗୋଟେ ସାଇଡ୍ ଗଳି ପଡ଼ିଛି ଚକା। ଆଗରେ ରସି ବନ୍ଧା ହେଉଛି, ଆଗରେ ଗାଡ଼ି ଲଗେଇ ଦେଇଛୁ ଟାଣିବା ପାଇଁ। ଆମ ଗାଡ଼ି ପାଖରେ ଆଉ ଗୋଟେ ବି ଜଣ୍ଡିୟର ଗାଡ଼ି ଫସିଛି। ଚାଲନ୍ତୁ ଜଣ୍ଡିୟର ଗାଡ଼ି ପାଖକୁ ଯିବା। ଜଣ୍ଡିୟର ଗାଡ଼ି ମଧ୍ୟ ସେପଟ ସାଇଡ୍, ଏ ଗାଡ଼ିର ବି ସେମିତି ଗୋଟେ ସାଇଡ୍ ଫସି ଯାଇଛି। ଭାଇ, କ'ଣ କେମିତି ଫସିଲା? ତମେ ଜାଣିପାରୁନା, ତମେ ଦେଖିକି ଚଲେଇବା କଥା କି ନାହିଁ? ତମେ ଜାଣିପାରୁନା, ସବୁ ଫୁଟାରେ ଆଣିକି ଖାଲି ଗାଡ଼ି ଗୁଡ଼ାକୁ ଫସେଇ ଦଉଛ। ଆଗ ଆମ ଗାଡ଼ିଟାକୁ ଉଠେଇବା। ଜମିର ପରିସ୍ଥିତି ଆଉ ଭଲ ନାହିଁ, ଟୋଟାଲ ଫୁଟିଗଲାଣି। ଆମ ଗାଡ଼ିଟାକୁ ଆଗେ ଉଠେଇବା, ଉଠେଇ ସାରିଲେ ଏ ଭାଇଙ୍କର ବି ଉଠେଇବା, ଏ ଗାଡ଼ି ଜଣ୍ଡିୟର ବି ଉଠେଇବା। ଉଠେଇ ସାରିକି ଘରକୁ ଯିବା। ଆଉ ଆଗେ ରସି ଲଗେଇକି ଟାଣିଲୁ, ଉଠିଲାନି। ଏଇପଟଟା ବେଶୀ ଦବି ଯାଇଛି। ଏବେ ଦୌଡ଼ା ବାନ୍ଧିକି ଚକାରେ ୱାନ୍ ସାଇଡ଼୍ ରସି ବାନ୍ଧିକି ସେ ଗାଡ଼ି ଠିଆ କରିକି ଉଠେଇବା। ଏବେ ରସି ବନ୍ଧା ହେଇକି ରେଡ଼ି ହେଇଗଲା। ଏବେ ଲୋ ଗିୟରରେ ଟ୍ରାଏ କରିବା। ଏବେ ଚେଷ୍ଟା ଚାଲିଛି ଉଠେଇବାର, ଉଠିଲା ନାହିଁ। ଏବେ ପଛପଟରୁ ଫେର ରସି ବାନ୍ଧିଲୁ। ଏବେ ଗାଡ଼ି ଉଠିଗଲା। ଗାଡ଼ି ଉଠିଲା ପରେ ଆମ ପପର ଆଉ ସେ ଭାଇଙ୍କର କଥା ହେଉଛନ୍ତି, ଆମେ ଆଉ ଟ୍ରାକ୍ଟର ଚଲେଇବାନି, ବହୁତ କଷ୍ଟ ହେଲାଣି। ଏବେ ଯିବା ସେ ଜଣ୍ଡିୟରଟାକୁ ଉଠେଇବା। ଜଣ୍ଡିୟରଟା ମଧ୍ୟ ସେଠି ଫସିକି ରହିଛି। ଏବେ ଆସିଗଲୁ ଜଣ୍ଡିୟରକୁ ଟିକେ ଉଠେଇବା। ଜଣ୍ଡିୟରରେ ମଧ୍ୟ କାଜଲ ଲାଗିଛି, ଆମର ଗାଡ଼ିର କାଜଲ ଲାଗିନି। ଯେଉଁମାନେ ଟ୍ରାକ୍ଟର ଲାଇନରେ କାମ କରୁଛନ୍ତି ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ, କାଜଲ ଲଗେଇଲେ ଗାଡ଼ି ଉଠେଇବାକୁ ଟିକେ କଷ୍ଟ ହେବ କି ବିନା କାଜଲରେ ଜଲ୍ଦି ହେବ? ଟିକେ କମେଣ୍ଟ କରିବେ, କାଜଲ ଲଗେଇବାଟା ସେଫ୍ଟି କି ବିନା କାଜଲରେ ସେଫ୍ଟି। ଏବେ ଜଣ୍ଡିୟରକୁ ଉଠେଇବା। ଏବେ ପଛକୁ ମଧ୍ୟ ଟାଣିକି ଚେଷ୍ଟା କଲୁ, ଗାଡ଼ି ବାହାରିବା ନାଁ ଧରୁନି। ଦେଖିବା, ଅନ୍ୟ ଉପାୟରେ ଚେଷ୍ଟା କରିବା। ଏବେ ରସି ବାନ୍ଧିକି ଉଠେଇବାକୁ ଚେଷ୍ଟା କଲୁ। ଲୋ ଗିୟରରେ ଆସ୍ତେ ଆସ୍ତେ ଗାଡ଼ି ଉଠୁଛି। ଏବେ ଧୀରେ ଧୀରେ ବାହାରୁଛି, ଉଠିଗଲା ଏବେ। ଏବେ ଜଣ୍ଡିୟର ମଧ୍ୟ ଉଠିଗଲା। ଚାଲନ୍ତୁ ଏବେ ପପୁକୁ ପଚାରିବା ଗାଡ଼ି ଫସିବାର ମୁଖ୍ୟ କାରଣ କ'ଣ। ପପ, କ'ଣ ପାଇଁ ଗାଡ଼ି ଫସୁଛି ପପ? ଏବେ ସବୁ ଗାଡ଼ି ଉଠିଗଲା, ଏବେ ସେମାନେ ହଳ କରିବେ। ଆମେ ଟିକେ ମେସି ଗାଡ଼ି ଟିକେ କାମ ହବ, ତାର ଛୋଟ ପ୍ରୋବ୍ଲେମ୍ ଟିକେ ହେଇଛି। ଘରକୁ ମିସ୍ତ୍ରୀ ବି ଆସିଲେଣି, ମେସି ଗାଡ଼ି ନେଇ ଘରକୁ ଯିବା। ଖୋଲା ଖୋଲି ଆରମ୍ଭ ହେଇଗଲା। ସେଇ ପିନ୍ଟା ଚେଞ୍ଜ ହବ। ସେ ପିନ୍ଟାକୁ କ'ଣ କହନ୍ତି? ପ୍ଲାଞ୍ଜରଟା। ଆମେ ଜାଣିଛୁ ଖାଲି ସେଟା ସେନ୍ସର ବୋଲି ଆମେ ଜାଣିଛୁ। ଏଇ ଜିନିଷଟି ଖରାପ ହେଇଯାଇଛି, ଚେଞ୍ଜ ହବ। ଏଇଟା ନୂଆ ଆସିଛି, ଲାଗିବ। ଭାଇ ସଫାସଫି କରୁଛନ୍ତି, ସିପୁ ଭାଇ। ଏବେ ଫିଟିଂ ହେଇଗଲା। ଏଇ ଛୋଟିଆ ଜିନିଷ ପାଇଁ ଆଜି ଗାଡ଼ି ବନ୍ଦ ଗୋଟେ ଦିନ ପୁରା। ସିପୁ ଆସିକି ଆମର ଫିଟିଂ କଲା। ଆଜି ପୁରା ଦିନମାନ ପଳେଇଲା ଗାଡ଼ି ଦବିବା ଟଣାଟଣିର, ବିଲରେ ହିଁ ପଳେଇଲା ଦିନମାନ ପୁରା। ଏବେ ସନ୍ଧ୍ୟାରେ ଟିକେ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ଖାଇ ପିଇ ସାରି ପାଗଲି କହିଲା, ଆଜି ଟିକେ ପକୁଡ଼ି କରୁଛି ଖାଇବା। ସେଥିପାଇଁ ପକୁଡ଼ି ବ୍ୟବସ୍ଥା ଚାଲିଛି। ଏବେ ଆମର ପକୁଡ଼ି ପ୍ରସ୍ତୁତି ଚାଲିଛି। ଗରମ ଗରମ ତେଲରେ ପୁରା ପକୁଡ଼ି ପଡ଼ୁଛି। ପକୁଡ଼ି ପାଇଁ ମସଲା ଗୋଳା ହେଇକି ରେଡ଼ି ହେଇଛି। ଏବେ ପକୁଡ଼ି ହବ। ସଞ୍ଜବେଳେ ଟିକେ ଟିଫିନ୍ କରିବା ପକୁଡ଼ି ସହିତ ଚା। ପାଗଲି, ପକୁଡ଼ି ଆଉ କ'ଣ କରିବ?
ପକୁଡ଼ି, ଆଳୁ କଷା।
ଆଳୁ କଷା ବି କରିବ?
ହଁ।
ନା ଖାଲି ଭିଡ଼ିଓରେ କହିଦଉଛ?
ନା, ଆଳୁ କଷା ହବ ନା।
ଦେଖିବା ଆଜି ପକୁଡ଼ି କେମିତିକା ଟେଷ୍ଟ ହେଉଛି, ପାଗିଳି ହାତ ପକୁଡ଼ି। ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ିର ମଜା ନେଲୁ। ଏବେ ପକୁଡ଼ି ଖିଆ ଚାଲିଛି। ଏବେ ପକୁଡ଼ିର ମଜା ନେବା ଚାଲିଛି, ପକୁଡ଼ି ଖିଆ ଚାଲିଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଆଜି ବେଶୀ କିଛି କରିହେଲାନି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।